ବିଞ୍ଝାରପୁର ବ୍ଲକରେ ନାରୀ ଅଧିକାର ଅଭିଯାନ। ବିଞ୍ଝାରପୁର ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଅଲାରପୁରଠାରେ ଆୟୋଜିତ ମହିଳା ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଯାଜପୁର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ। ଡବଲ ଇଞ୍ଜିନ୍ ସରକାରଙ୍କ ନୀତି ଓ ମହିଳା ସୁରକ୍ଷା ପ୍ରସଙ୍ଗରେ କଟୁ ସମାଲୋଚନା କରାଯାଇଥିଲା। ରାଜ୍ୟରେ ଦିନକୁ ଦିନ ମହିଳା ନିର୍ଯାତନା ବଢ଼ୁଥିବା ବେଳେ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ରାଜନୀତି ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ମହିଳାଙ୍କୁ ନବୀନ ପଟ୍ଟନାୟକ ଯେଉଁ ଅଧିକାର ଓ ସୁଯୋଗ ଦେଇଥିଲେ, ବର୍ତ୍ତମାନ ବିଜେପି ସରକାର ତାକୁ କ୍ଷୁଣ୍ଣ କରୁଛି ବୋଲି କହିଛି ବିଜେଡି। ପ୍ରତିଦିନ ନାରୀ ହିଂସା, ହତ୍ୟାକାଣ୍ଡ, ଧର୍ଷଣ ଭଳି ଘଟଣା, ଦୁଷ୍କର୍ମ ଭଳି ଘଟଣା ଘଟିବାରେ ଲାଗିଛି। ଏଭଳି ସ୍ଥିତିରେ ଡବଲ ଇଞ୍ଜିନ୍ ସରକାର ମହିଳାଙ୍କ ନାଁରେ ଶସ୍ତା ରାଜନୀତି କରୁଥିବା ଅଭିଯୋଗ କରିଛି ବିଜେଡି। ପରେ ରାଜ୍ୟ ସରକାର ମହିଳାଙ୍କ ଅଧିକାର ସୁରକ୍ଷାରେ ବିଫଳ ହୋଇଥିବା ଅଭିଯୋଗ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଞ୍ଝାରପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିଲେ, ମହିଳାମାନେ ଯୋଗ ଦେଇଛନ୍ତି ହଜାର ହଜାର ସଂଖ୍ୟାରେ। ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଏଇ ଅଧିକାର ମାଗୁଛୁ, ଯେଉଁ ବିଲ୍ ପାରିତ ହୋଇଥିଲା 2023 ମସିହାରେ ପାର୍ଲିଆମେଣ୍ଟରେ, ମହିଳାମାନଙ୍କୁ 543 ସିଟ୍ରୁ 33% ଦେବା ପାଇଁ ଏବଂ ବିଧାନସଭାରେ 147 ସିଟ୍ରୁ 33% ରିଜର୍ଭେସନ୍ ଦେବା ପାଇଁ, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଆମର ଯେଉଁ ବିଲ୍ ପାରିତ ହୋଇଥିଲା 2023 ମସିହାରେ, ଆମକୁ 33% ରିଜର୍ଭେସନ୍ ଦିଅନ୍ତୁ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ତାକୁ ସଜାଡ଼ନ୍ତୁ, ନାରୀମାନଙ୍କୁ ତାଙ୍କର ଅଧିକାର ଦିଅନ୍ତୁ।
2018 ମସିହାରୁ ନବୀନ ବାବୁ ଯେଉଁ ପ୍ରୟାସ କରିଥିଲେ ଯେ 33% ରିଜର୍ଭେସନ୍ ହେବ, ତା 2023 ସେପ୍ଟେମ୍ବର ମାସରେ ୱିମେନ୍ ରିଜର୍ଭେସନ୍ ବିଲ୍ ପାସ୍ ହେଇଥିଲା, ସେଥିପାଇଁ ପାସ୍ ହେଇଥିଲା। କିନ୍ତୁ କ'ଣ ଅଦୃଶ୍ୟ ଇଙ୍ଗିତ ଥିଲା ଯେ 2024 ତା କାର୍ଯ୍ୟକାରୀ କଲେ ନାହିଁ, ଯେଉଁଟା ଆଜି ଯାଇ କରୁନାହାନ୍ତି।